ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ସକାଲୁ ମିନି ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଲି। ଆଉ ସକାଲୁ ନା ବହୁତ ଥଣ୍ଡା ହଉଛେ, ହେଥିର୍ ଲାଗି ଟିକେ ଅଦା ତୁଳସୀ ପତର ପକେଇକିନା ଟିକେ ଲାଲ ଚା ବନେଇ ପକାଲି। ତାରପରେ ଉପରକେ ଚାଲବାର୍ ଲାଗି ଆସଲି। ଆଉ ଉପରକେ ଭାବଲି ଯେ ମାନେ ଖରା ହଉଥିବା ବୋଲିକିନା, ସେନେ ବି ଖାସ୍ ହେନ୍ତା କିଛି ଖରା ନି ହଉଥିଲେ, ହେଲେ ବି ଅଧା ଘଣ୍ଟା ତ ଚାଲଲି ହେନେ ମସ୍ତ, ଆଉ ଖରାରେ ଟିକେ ବସଲି। ତାପରେ ମୁଇଁ ତଲକେ ଆସଲି, ଦେଖୁ ଦେଖୁ 10:30, 11 ବାଜି ଯାଇଥିଲା। ଫିର୍ ଆମେ ରାନ୍ଧବା ଷ୍ଟାର୍ଟ କରିଦେମା। ତ ଏଇନେ ମୋର ଭାତ ହେଇଗଲା ନା, ଜଷ୍ଟ ପାଲଙ୍ଗ ଶାଗକେ ଧୁଉଛେଁ। କେତେ ସୁନ୍ଦର ଦିଶୁଛେ। ଆପଣମାନେ ଭାବୁଛନ୍ ନା, ଇ କାଣା ଦେଖିକିନା ଏତେ ଖୁସି ହଉଛି? ତ ଚାଲ, ଆପଣମାନକେ ବି ମୁଇଁ ଦେଖାମି କାଣା ଦେଖିକିନା ଖୁସି ହଉଛେ, ଓକେ? ତ ମୁଇଁ ନା ଏସବୁ ଫୁଲ ମାନକେ ଦେଖିକିନା ଖୁସି ହଉଥିଲି। देखो ना, देखो ना गाइस, देखो ना, ये क्या है, देखो ना। ତ ଏଇନା ଲଞ୍ଚ ଟାଇମ୍ ହେଇଯାଇଥିଲା, ଆଉ ଯେହେତୁ ମୁଇଁ ଏକଲା ଲୋକ୍ ଅଛେଁ, ବେଶୀ କିଛି ତ କରି ନେଇ ହୁଏ। ତ ଏଇନା ମୁଇଁ ପାଲଙ୍ଗ ଶାଗ ବନେଇଥିଲି ଚନା ଦାଲ ପକେଇକିନା, ତାର ସାଙ୍ଗେ ଦହି ମିର୍ଚା ଆଉ ନଲି ଛାଣିଥିଲି। ଆଉ ମତେ ନା ଏଇ ଶୀତ ମାସେ ଗରମ ଗରମ ଖାଇବାକେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଖାସ୍ କିନା ନା ଶାଗ ମାନେ ବହୁତ ପସନ୍ଦ। ଆଉ ଶାଗ ନେ ଯଦି ଚନା ଦାଲ ପଡ଼ିଗଲା ବେଲେ ଦୁଗୁନା କାଣା ଚଉଗୁନା ବଢ଼ିଆ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ତ ଏଇନେ ଖାଉଛେ ମୁଇଁ। ଆଉ ମୋର୍ ହଜବେଣ୍ଡ କେତେବେଲେ ଆସବେ କାଣା ତ ତାକର କିଛି ଠିକ୍ ଠିକନା ହିଁ ନାଇଁ ନା। ତ ମୁଇଁ ଏନେ ଏକଲା ହିଁ ବସିକିନା ଖାଉଛେ। ତାପରେ ଆଉ ବହୁତ ସାରା କାମ ଅଛେ। ଆଉ ଭିଡ଼ିଓ ଯଦି କଣ୍ଟିନ୍ୟୁ କର୍ମା ତାହେଲେ ଭିଡ଼ିଓ ମେ ବି ବହୁତ ଲଙ୍ଗ୍ ହେଇଯିବା। ତ ଇନେ ଏକା ଭିଡ଼ିଓକେ ଷ୍ଟପ୍ କରୁଛେ। ଆଉ ମୋ ଭିଡ଼ିଓ ଯଦି ଭଲ୍ ଲାଗିଥିବା ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରବାକେ ଟୋଟାଲି ନେଇ ଭୁଲବେ। ଦେଖାମା ଆଉ ଗୋଟେ ମିନି ବ୍ଲଗ୍ରେ। Bye bye.